ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମଗ୍ନାନ ପାହି ନଃ ପରମେଶ୍ୱର। ନାନାବିଧୈଶ୍ଚ ସନ୍ତାପୈଃ ସନ୍ତପାନମାନବାନିବାନ୍ ମଜ୍ୟାନୁକ୍ରୋଶବୁଦ୍ଧ୍ୟା ବୈ ଶୁଭଦୃଷ୍ଟ୍ୟାମୃତେନ ଚ ସନ୍ତର୍ପୟତୃଣାନ୍ ଶୁଷ୍କାନ୍ କୃଷ୍ଣମେଘ ନମସ୍ତୁତେ। କଳିକଳମସ ସମ୍ମୂଢ଼ା ନୁର୍ଧରତୁಂ ଜଗତାଂ ପତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦେବଦେବ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ପତିତ ପାବନ ସ୍ୱରୂପ, ପତିତ ପାବନ ନାରାୟଣଙ୍କର ରୂପ। ବଡ଼ ଦେଉଳର ଶୀର୍ଷ ଚୂଡ଼ାରେ ଆପଣ ଦର୍ଶନ କରିବେ ନୀଳଚକ୍ର, ଏବଂ ସେ ନୀଳଚକ୍ରଙ୍କର ଉପରେ ରହିଛନ୍ତି ଏକ ଧ୍ୱଜା, ବ୍ରହ୍ମଧ୍ୱଜା, ପୀତ ବର୍ଣ୍ଣର ହଳଦିଆ ରଙ୍ଗର ବାନା ପତାକା। ଏବଂ ନୀଳଚକ୍ରଙ୍କର ଶୀର୍ଷରେ ରହିଛନ୍ତି ଧ୍ୱଜା, ନୀଳଚକ୍ରଙ୍କର ନିମ୍ନରେ ରହିଛନ୍ତି ଧ୍ୱଜା। ଏ ଧ୍ୱଜା ପ୍ରତ୍ୟେକ ଦିନ ବନ୍ଧାଯାଏ। ଇଏ ଏପରି ଏକ ମନ୍ଦିର, ଯେଉଁ ମନ୍ଦିରରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଧ୍ୱଜା ବନ୍ଧା ହେବ। ଗୋଟିଏ ଦିନ ସେ ଅଧିକ ସେ ଧ୍ୱଜା ରହିପାରିବ ନାହିଁ, ଏବଂ ଯଦି ରହିଗଲା ତେବେ ଏପରି ବିଧାନ ଅଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅନେକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଯିବ। ଏବଂ ଏ ଧ୍ୱଜାର ଏପରି ମହତ୍ତ୍ୱ, ଯଦି ଦେଉଳ ଉପରେ ବାନା ନଥିବ ତେବେ ଆପଣ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ମନ୍ଦିର ଭିତରେ ହେଇପାରିବ ନାହିଁ। ବାନା ଶୂନ୍ୟ, ନୀତିକାନ୍ତି ମଧ୍ୟ ବନ୍ଦ ରହିବ। ଯେପର୍ଯ୍ୟନ୍ତ ବାନା ନ ଲାଗିଛି ନୀତି ଆଗକୁ ବଢ଼ିପାରିବ ନାହିଁ। ଇଏ ହେଉଛି ବିଶେଷତ୍ୱ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ମହାପ୍ରଭୁଙ୍କୁ ଏପଟେ ଭକ୍ତ ଦର୍ଶନ କରି ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଗୁହାରି ପ୍ରାର୍ଥନା ନିବେଦନ ଜଣାଉଛନ୍ତି ଭକ୍ତ, ହେ ଦେବଦେବ ଜଗନ୍ନାଥ, ଆପଣଙ୍କ ଠାରେ କୌଣସି ପ୍ରକାର ମାଳିନ୍ୟ ନାହିଁ ମଣିମା, ଆପଣ ସହଜ ଆନନ୍ଦମୟ। ହେ ପରମେଶ୍ୱର, ଏ ସଂସାର ସାଗର ନିମଗ୍ନ ଆମ୍ଭମାନଙ୍କୁ ପରିତ୍ରାଣ କରନ୍ତୁ। କାରଣ ଆପଣ ଯୁଗେ ଯୁଗେ ପରିତ୍ରାଣ ନିମନ୍ତେ ଆପଣଙ୍କର ଅବତାର। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ଇଏ ସାଧୁମାନଙ୍କୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତେଣୁ ଆପଣ ଯୁଗେ ଯୁଗେ ସାଧୁ ସନ୍ଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ନାନାବିଧ ରୂପ ଅବତାରମାନ ବର୍ଣ୍ଣନା ହୋଇଛି ପୁରାଣ ବେଦ ଇତିହାସ ମାନଙ୍କରେ। ତେଣୁ ପ୍ରଭୁ ଯୁଗେ ଯୁଗେ ପରିତ୍ରାଣ କରିବା ପାଇଁ, ଦୁଷ୍ଟ ଜନମାନଙ୍କୁ ସଂହାର କରିବା ପାଇଁ, ପାପୀ ଜନମାନଙ୍କୁ ସଂହାର କରିବା ପାଇଁ, ସନ୍ଥ ଜନମାନଙ୍କୁ ତାରଣ ପାଳନ କରିବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଯୁଗେ ଯୁଗେ ଲୀଳା, ଯୁଗେ ଯୁଗେ ଅବତାର। ତେଣୁ ଗୋରୁ ବ୍ରାହ୍ମଣ ଦେବହିତେ ମୋ ଅବତାର ଏ ଜଗତେ। ମହାପ୍ରଭୁଙ୍କର ମଧ୍ୟ ସୁନ୍ଦର ଶ୍ରୀମୁଖ ଶୃଙ୍ଗାର ଆପଣ ଦର୍ଶନ କରିବେ। ଅନେକ ପ୍ରକାର ପୁଷ୍ପ ମାଳ ଚୂଳ। ଏବଂ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁଙ୍କର ବାରବାଟିଆ ବସ୍ତ୍ର। ଆଉ କିଛି ସମୟ ପରେ ଆଳତି ହେବ। ଆଳତି ପୂର୍ବରୁ ସଂସ୍କାର କାହିଁକି କରାଯାଏ, ଏ ସଂସ୍କାରର ଅର୍ଥ କ'ଣ, ସଂସ୍କାରର ଆବଶ୍ୟକ କ'ଣ, ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। କାରଣ କେବଳ ଆଳତିରେ ନୁହଁ, ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ଭାଷାରେ, ସଂସ୍କୃତିରେ, ସମାଜରେ ସଂସ୍କାରର ଆବଶ୍ୟକ ରହିଛି। ତେଣୁ ବିନା ସଂସ୍କାରରେ କେହି ପବିତ୍ର ନୁହଁ, କେହି ଶୁଦ୍ଧ ନୁହଁ। ତ ସେ ସଂସ୍କାର ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ ମହାପ୍ରଭୁଙ୍କର ଆନନ୍ଦ ବଜାର ସ୍ନାନ ମଣ୍ଡପ। ଆଜି ଭିଡ଼ ମଧ୍ୟ ରହିଛି। ଭକ୍ତ ତାର ଭାବରେ, ଭାବର ଠାକୁରଙ୍କର ଇଏ ଭାବର ବଜାର, ଆନନ୍ଦ ବଜାର। ଇଏ ଆନନ୍ଦ ବଜାରରେ ଆପଣ ଏମିତି ପଶିଯିବେ, ପାଖରେ ଅର୍ଥ ନାହିଁ, ପାଉଣା ନାହିଁ, ଆପଣ ହାତ ପତେଇକିରି ଟିକିଏ ମଧ୍ୟ କୈବଲ୍ୟକୁ ମହାପ୍ରସାଦକୁ ଆନନ୍ଦରେ ପାଇପାରିବେ, କେହି ମନା କରିବେ ନାହିଁ। ଏ କ୍ଷେତ୍ରର ମହିମା ଏପରି, ମହାପ୍ରଭୁଙ୍କର ବଳିଆର ଭୁଜଙ୍କର ମହିମା ଏପରି। ତେଣୁ ଇଏ ହେଉଛନ୍ତି ଜଗତାଧାର। ଆଙ୍କ ପାଖରେ ଯିଏ କାରୁଣ୍ୟ ହେଇଗଲା, ଇଏ ଅକିଞ୍ଚନ ହେଇଗଲା, ସେ ପ୍ରଭୁଙ୍କୁ ପାଇଗଲା। ଜଗତାଧାର ବିଶ୍ୱେଶ ସର୍ବକାମ ପ୍ରଦ ପୂରକ ଲକ୍ଷ୍ମୀକାନ୍ତ କୃପା ସିନ୍ଧୁ ଭକ୍ତ ବତ୍ସଳ ସତପ୍ରିୟ। ରାଜା ଇନ୍ଦ୍ରଦ୍ୟୁମ୍ନ କାରୁଣ୍ୟ ଭାବରେ ସ୍ତୁତି କରିଛନ୍ତି ପ୍ରଭୁଙ୍କୁ। ତ୍ରାହି ମାଂ ବିଷ୍ଣୁ ମହାରାଜ ମଗ୍ନଂ ମାଂ ଭବସାଗରେ ପ୍ରଳୟାନଳ ସଂକାଶଂ ନମସ୍ତେ ଦିତିକାନ୍ତକ। ହେ ଜଗତାଧାର, ଆପଣ ହିଁ ସମସ୍ତ କାମନାର ପରିପୂରଣକାରୀ। ମହାପ୍ରଭୁଙ୍କ ସ୍ତୁତି ବିନା, ମହାପ୍ରଭୁଙ୍କ ଆରାଧନା ବିନା କୌଣସି କାମନା କ'ଣ ପୂର୍ଣ୍ଣ ହୋଇପାରିବ? ସେ ହେଉଛନ୍ତି ସକଳ କାମନାର ପରିପୂରଣକାରୀ, ସର୍ବକାମ ପ୍ରପୂରକ ଜଗତାଧାର। ତେଣୁ ହେ ବିଷ୍ଣୁ, ହେ ଜଗନ୍ନାଥ, ମୋତେ ଆପଣ ରକ୍ଷା କରନ୍ତୁ। ହେ ନୀଳମେଘକାନ୍ତ, ଆପଣଙ୍କୁ ବାରମ୍ବାର ପ୍ରଣାମ। ବେଦ ପୂଜିତ ଜଗନ୍ନାଥ ଭବସାଗରରୁ ମୋତେ ଉଦ୍ଧାର କରନ୍ତୁ। ଏହିପରି ଭାବରେ ପ୍ରଭୁଙ୍କ ଆଗରେ ସ୍ତୁତି କରୁଛନ୍ତି ଅନେକ ଭକ୍ତ। କିଏ କେଉଁ ଭାବରେ ସ୍ତୁତି କରିଥାନ୍ତି, ଆଉ ସେ ସ୍ତୁତି ଭାବ ମାଧ୍ୟମରେ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଏଇ ଚକ୍ରରାଜଙ୍କୁ କିଏ ଚାହିଁକିରି ମଧ୍ୟ ସ୍ତୁତି କରିଥାନ୍ତି। ଆପଣ ଭାବୁଛନ୍ତି କେବଳ ଇଏ କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ମନ୍ଦିର ଭିତରକୁ ଯାଇ ଦର୍ଶନ କଲେ ପ୍ରଭୁ ଗୁହାରି ଶୁଣିଥାନ୍ତି, ଡାକ ଶୁଣିଥାନ୍ତି। କିନ୍ତୁ ଯଦି କୌଣସି ଅସୁବିଧା ଅଛି, ସେ ଅସୁବିଧା କାରଣରୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନେ। ଆପଣ ଏଇ ନୀଳଚକ୍ରଙ୍କୁ ଦର୍ଶନ କରିକିରି ଆପଣଙ୍କ ମନର କଥା, ବ୍ୟଥା, ଦୁଃଖକୁ, କଷ୍ଟକୁ ଚକ୍ରରାଜଙ୍କୁ ଜଣେଇବେ। ଭାବ ଦ୍ୱାରା ସେ ଚକ୍ରରାଜଙ୍କର ଆମର ଯେଉଁ କଥା ଚକ୍ରରାଜ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବେ। କାରଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ରହିଛି, ଏଭଳି ମନ୍ଦିର ଉପରେ ଏତେ ଯେଉଁ ବିରାଟକାୟ ଚକ୍ର, ଏଭଳି ଚକ୍ର ଆଉ କୌଣସି ସ୍ଥାନରେ ନାହାନ୍ତି। ତେଣୁ ଇଏ ନୀଳଚକ୍ର ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ ନୀଳାଚଳ କ୍ଷେତ୍ର, ନୀଳକନ୍ଦର ନୀଳାଦ୍ରି କ୍ଷେତ୍ର, ଇଏ ନୀଳାଚଳ ଧାମ, ନୀଳ ପର୍ବତ। ହେ ନୀଳ ପର୍ବତ ପତେ ତବ ସୁପ୍ରଭାତମ ବୋଲି ଆମର ସକାଳୁ ସକାଳୁ ପ୍ରଭୁଙ୍କୁ କହିଥାଉ। କାରଣ ଇଏ ଗୋଟିଏ ପର୍ବତ ଥିଲା ପୂର୍ବରୁ, କାଳକ୍ରମେ ଇଏ ଗୋଟେ ବାଲୁକାର ବାଲିର ପର୍ବତ ଥିଲା। ଏଇଠି ମହାପ୍ରଭୁ ଆରାଧିତ ହେଉଥିଲେ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ ରୂପରେ। ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ ରୂପ। ତେଣୁ ମହାପ୍ରଭୁଙ୍କର ଏଠି ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ଆନନ୍ଦ ବଜାରର ଭବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ସେ ଆନନ୍ଦ ବଜାରରେ ପ୍ରତ୍ୟେକଟି ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ଧନ୍ୟ। କାହିଁକି ନା ଆପଣ ଆନନ୍ଦ ବଜାର ବାଟ ଦେଇକିରି ପଳେଇ ଆସିବେ, ଆନନ୍ଦ ବଜାର ମାର୍ଗ ଦେଇକିରି ପଳେଇ ଆସିବେ, ଆପଣ ମହାପ୍ରସାଦ ପାଆନ୍ତୁ ଖାଆନ୍ତୁ, ନ ପାଆନ୍ତୁ ନ ଖାଆନ୍ତୁ ତାହା ଅଲଗା କଥା, କିନ୍ତୁ ଆପଣଙ୍କର ନାସିକା ପୁଟରେ ମହାପ୍ରସାଦର ଯେଉଁ ସୁଗନ୍ଧ ଆଘ୍ରିତ ହୋଇଥାଏ, ଆଘ୍ରାଣ ଆପଣ କରିଥାନ୍ତି। ଆମର କୁହାଯାଇଛି ଆଘ୍ରାଣ ଅର୍ଦ୍ଧଭୋଜନମ। ତେଣୁ ପ୍ରଭୁଙ୍କର ପ୍ରସାଦକୁ ଆଘ୍ରାଣ କଲେ ମଧ୍ୟ ପୁଣ୍ୟ ଅଛି। କିଏ ଯଦି ଖାଇବା ପାଇଁ ସମର୍ଥ ନାହାନ୍ତି, ସେ କେବଳ ଆଘ୍ରାଣ କରିଦେବେ। ଆଘ୍ରାଣ ମୁକ୍ତିଦ ତସ୍ୟାତ ନିତ୍ୟମ। ତେଣୁ ସେଇ ଭାବର ଦେବତା ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଆଉ କିଛି ଯାହାକି ଆଉ କିଛି ସମୟ ଭିତରେ ଭଗବାନ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ ହେବ ଏବଂ ସେଇ ଆଳତୀ, ଯେଉଁ ଆଳତୀ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତର ଭିତରେ ଏକ ଇଚ୍ଛା ଥାଏ, ଇଚ୍ଛା। ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ, ମା ହେଉଛନ୍ତି କରୁଣାମୟୀ, କୃପାମୟୀ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ତେଣୁ ମାଙ୍କର ଇଏ କ୍ଷେତ୍ର, ଇଏ ଶ୍ରୀପୀଠ, ଶ୍ରୀଯନ୍ତ୍ର ଉପରେ ଇଏ ମନ୍ଦିର ବିଦ୍ୟମାନ, ଇଏ ଶ୍ରୀଙ୍କର କ୍ଷେତ୍ର। ସୁନ୍ଦର ଭାବରେ ଭଗବାନ ଶ୍ରୀନାଥଙ୍କର ଦର୍ଶନ ହେଉଛି, ଲକ୍ଷ୍ମୀଙ୍କର ନାଥଙ୍କର ଦର୍ଶନ ହେଉଛି, ଜଗନ୍ନାଥଙ୍କର ଦର୍ଶନ, ମହାପ୍ରସାଦର ଗୋଟିଏ ଏକାଥରକରେ ଦର୍ଶନ, ପତିତ ପାବନଙ୍କର ଏବଂ ମହାପ୍ରସାଦ ମନ୍ଦିର ଭିତରୁ ବାହାରୁଥିବାର ଦୃଶ୍ୟ। ଏବଂ ମହାପ୍ରଭୁଙ୍କର ଆପଣ ଦେଖିବେ ଅଧର ତଳକୁ, ଅଧରର ନିମ୍ନ ଭାଗକୁ ଝୋବା କଣ୍ଠି ରହିଛି। ସେ ଝୋବା କଣ୍ଠି ମଧ୍ୟ ଦେଶରେ ଏକ ପଦକ ମହାପ୍ରଭୁ ପରିଧାନ କରିଛନ୍ତି। ସେପଟେ ତାଙ୍କର ସେବକ ଆସି ଉପସ୍ଥିତ ହେଲେଣି, ଆଉ କିଛି ସମୟ ଭିତରେ ଆଳତି। ଏପଟେ ଆକାଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୈରିକ ବର୍ଣ୍ଣ। ଆକାଶ ସଂକେତ ଦେଲେଣି ଯେ ସନ୍ଧ୍ୟା ହେଲାଣି। ସମସ୍ତେ ବର୍ତ୍ତମାନ ନିଜ ନିଜ କର୍ମରୁ ବାହାରି, କର୍ମରୁ ଟିକେ ଅବକାଶ ନେଇ, ସମୟ ନେଇ ପ୍ରଭୁଙ୍କ ଆରାଧନାରେ ମଜିଯାଅ। ୟା ଆକାଶ ସଂକେତ ଦେଉଛନ୍ତି। ଏପଟେ ସୁନ୍ଦର ଭାବରେ ମାଳା ପରିଧାନ ହେଲାଣି। ମାଳା ପରିଧାନ କରାଯିବା ପରେ କର୍ପୂର ଲାଗି ହେବେ ମହାପ୍ରଭୁଙ୍କର ଶ୍ରୀମୁଖରେ। କର୍ପୂର ଲାଗି ପରେ ପରେ ଆଳତି। ମାଳା ଭଲ ଭାବରେ ପରିଧାନ କରିବେ ଏବଂ ସେ ମାଳା ମହାପ୍ରଭୁଙ୍କୁ ଲାଗି କରିସାରିବା ପରେ କର୍ପୂରକୁ ଚୂର୍ଣ୍ଣ କରି ସଂସ୍କାର କରିବେ। ଆଳତି ପୂର୍ବରୁ ସଂସ୍କାର କାହିଁକି କରାଯାଏ ଏବଂ କର୍ପୂର ଲାଗି କରିବା ପୂର୍ବରୁ ମଧ୍ୟ ସଂସ୍କାର କରାଯାଏ? ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏଭଳି, ଆପଣ ଦେଖିବେ, ଦର୍ଶନ କରିବେ, ତାଙ୍କର ସେବକ, ସ୍ୱସେବକ ଯାହା ପ୍ରଭୁଙ୍କୁ ଅର୍ପଣ କରିବେ ତା ପୂର୍ବରୁ ତାହାକୁ ସଂସ୍କାର କରିଥାନ୍ତି ଏବଂ ବିନା ସଂସ୍କାରରେ ମହାପ୍ରଭୁଙ୍କୁ କୌଣସି ଦ୍ରବ୍ୟ ଲାଗି ହେବ ନାହିଁ। ସଂସ୍କାରର ଆବଶ୍ୟକ ରହିଛି। ଆମର ମଧ୍ୟ ସନାତନ ଧର୍ମରେ 16 ସଂସ୍କାରର ବିଧାନ ରହିଛି। ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ନିଷ୍କ୍ରମଣ ସଂସ୍କାର, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣଛେଦନ, ବିଦ୍ୟାରମ୍ଭ, ଉପନୟନ, ବେଦାରମ୍ଭ, କେଶାନ୍ତ, ସାବିତ୍ରୀ ବା ବିବାହ, ଅନ୍ତ୍ୟେଷ୍ଟି, ଇଏ ହେଲା 16 ସଂସ୍କାରର ବିଧାନ ରହିଛି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ। ସେପଟୁ ଆରତି ଦର୍ଶନ କରିଲା ବେଳକୁ ଆରତିକି ଧରିକିରି ଆସୁଛନ୍ତି, କିନ୍ତୁ ତୀର୍ଥରାଜଙ୍କୁ ଟିକେ ଚାହିଁ ଦେଇକିରି ପ୍ରଣାମ କରିକିରି ଆସୁଛନ୍ତି। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆପଣ ତୀର୍ଥରାଜଙ୍କର ଆଳତି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଆଳତିରେ ଗୋଟେ ଦିବ୍ୟ ଦୃଶ୍ୟ ଆପଣ କ'ଣ ଦେଖିବେ ନା, ତୀର୍ଥରାଜ ବହୁ ପାଖରେ ଥାନ୍ତି, ଆଜି କିନ୍ତୁ ଟିକିଏ ଦୂରରେ ଅଛନ୍ତି। ପୁନଃ କେତେବେଳେ ତାଙ୍କର ଲହଡ଼ି ପାଖକୁ ପଳେଇ ଆସିବ ତାହା କେହି କହିପାରିବେ ନାହିଁ, କାରଣ ସିଏ ହେଉଛନ୍ତି ନଦୀମାନଙ୍କର ସ୍ୱାମୀ, ନଦୀମାନଙ୍କର ପତି। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତି, ଯାହାଙ୍କର ଦର୍ଶନରେ ଇଏ ଜୀବ ପୁଣ୍ୟପ୍ରାପ୍ତ ହୋଇଯାଇଥାଏ। ସୁନ୍ଦର ଭାବରେ ବର୍ତ୍ତମାନ ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ଆଳତି ଦାନି ଥୁଆ ହେଲାଣି। ସମସ୍ତେ ଜାଗ୍ରତର ସହିତ ପ୍ରଭୁଙ୍କୁ ପ୍ରଣାମ କରି ଏ ସଙ୍ଗୀତମୟ ପରିବେଶରେ ଆମେ ଆଳତି ଦର୍ଶନର ସୌଭାଗ୍ୟ ଲାଭ କରି କୃତକୃତ୍ୟ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ। ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟଂ ମହ୍ୟଂ ନମୋ ନମଃ। ଅହಂ ତ୍ୱଂ ତ୍ୱମହಂ ଜଗଦେତ ଚରାଚରಂ। ମହାଦିକମିଦಂ ସର୍ବମାୟା ବିଲସିତಂ ତବ ଅଧ୍ୟସ୍ତಂ ତ୍ୱୟି ବିଶ୍ୱାତ୍ମନ ତ୍ୱୟ୍ୟେବ ପରିଣାମିତಂ। ସୃଷ୍ଟିରେ ଯାହା ଆମେ ଦେଖୁଛେ, ଦର୍ଶନ କରୁଛେ, ସବୁ ହେଉଛି ଜଗନ୍ନାଥଙ୍କ ସ୍ୱରୂପ, ସବୁ ହେଉଛି ମହାପ୍ରଭୁଙ୍କର ରୂପ। ତେଣୁ ସବୁରି ଭିତରେ ସିଏ, ସବୁରି ବାହାରେ ସିଏ, ଜଳରେ, ସ୍ଥଳରେ, ଆକାଶରେ, ଗଗନରେ, ସବୁ ଭିତରେ ତାଙ୍କର ସତ୍ତା ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ସିଏ ବିଶ୍ୱାତ୍ମନ। ସେଇ ବିଶ୍ୱାତ୍ମନ ମହାପ୍ରଭୁଙ୍କର ଦିବ୍ୟଧାମ ଶ୍ରୀ ନୀଳାଚଳ ଧାମର ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତିର ସମୟ। ଦେଖନ୍ତୁ, ଆଳତି ପୂର୍ବରୁ ସଂସ୍କାର କାହିଁକି କରାଯାଏ? ସେ ଅଗ୍ନିକି ଆଣିକିରି ସଂଯୋଗ କଲେ ଆଳତି ଦାନିରେ, ସିଏ ବର୍ତ୍ତମାନ ତାକୁ ତାଳି ମାରିକିରି ସଂସ୍କାର କରିବେ, ମୁଦ୍ରା ଦେଖେଇକିରି। କିଛି ମୁଦ୍ରା ରହିଛି ଯାହାକି ଦେବତାଙ୍କ ପୂଜାରେ ସେ ମୁଦ୍ରା ଗୁଡ଼ିକ ବ୍ୟବହାର କରାଯାଇଥାଏ। ଆପଣ ଦର୍ଶନ କରିଥିବେ ଜଗନ୍ନାଥ ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ପୂଜାପଣ୍ଡା ସାମନ୍ତ ସିଂହାରୀ ସେବକମାନେ ଯେଉଁ ସମୟରେ ଅବକାଶ କରିଥାନ୍ତି, ପୂଜା କରିଥାନ୍ତି, ସେ ସମୟରେ ଅନେକ ମୁଦ୍ରା ଦେଖେଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଚନ୍ଦନ ହଉ, ଫୁଲ ହଉ, ଯାହା ଅର୍ପଣ କରିବେ ତାକୁ ସଂସ୍କାର କରିକିରି ଅର୍ପଣ କରିଥାନ୍ତି। ଦେଖନ୍ତୁ, ପୁଷ୍ପ ପକେଇକିରି ତାକୁ ସଂସ୍କାର କରୁଛନ୍ତି। ଇଏ ଯେଉଁ ସଂସ୍କାରର ବିଧି, ଇଏ ସଂସ୍କାର କରୁଛନ୍ତି, ଇଏ ସଂସ୍କାର କାହିଁକି କରାଯାଏ? ସଂସ୍କାରର ପ୍ରୟୋଜନ କ'ଣ? ସଂସ୍କାରର ଅର୍ଥ କ'ଣ? ଏବଂ ସଂସ୍କାର କରିବାର ଆବଶ୍ୟକ କ'ଣ ରହିଛି? ସଂସ୍କାର କରିବେ, ତାପରେ ସେ ଆଳତି କରିବେ। ବିନା ସଂସ୍କାର କରିକିରି ଦେବତାମାନେ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସଂସ୍କାରର ଆବଶ୍ୟକତା ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଆଳତି ପୂର୍ବରୁ ସଂସ୍କାର କାହିଁକି କରାଯାଏ? ଆଳତି ଲାଗିଲା, ତାକୁ ସଂସ୍କାର କଲେ, କିନ୍ତୁ ପ୍ରତ୍ୟେକ କଥାର, ପ୍ରତ୍ୟେକ ଜିନିଷର ଗୋଟେ କାରଣ ରହିଛି, ଆଉ ସେ କାରଣ ପଛରେ ଏକ ରହସ୍ୟ ରହିଛି। ସେ ରହସ୍ୟକୁ, ସେ କାରଣକୁ ଯେଉଁମାନେ ଜାଣିଯାଆନ୍ତି, ଆମେ ଔଷଧ ଖାଉଛେ, ଔଷଧ ଖାଇବାର ପଛରେ ଗୋଟେ କାରଣ ରହିଛି। କାରଣ ହେଉଛି ରୋଗ। ରୋଗ କାରଣରୁ ଆମେ ଔଷଧ ଖାଇଥାଉ ଆରୋଗ୍ୟ ହେବା ପାଇଁ, ରୋଗରୁ ମୁକ୍ତି ଲାଭ କରିବା ପାଇଁ। ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଇଏ ଦିବ୍ୟ ତୀର୍ଥରାଜ ମହୋଦଧି ଆଳତୀର ଅପୂର୍ବ ଦର୍ଶନ। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ସନ୍ଧ୍ୟା ସମୟରେ ଚନ୍ଦ୍ରନାରାୟଣ ଆକାଶରେ ଆମକୁ ଶୀତଳତା ପ୍ରଦାନ କରୁଛନ୍ତି। ଚନ୍ଦ୍ର ହେଉଛନ୍ତି ମନରୁ ଜାତ। ଚକ୍ଷୁ ସୂର୍ଯ୍ୟ ଜାୟତ, ଭଗବାନ ବିଶ୍ୱରୂପଙ୍କର ଆଖିରୁ ସୂର୍ଯ୍ୟ ଜାତ ହୋଇଛନ୍ତି। ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ, କାନ ଭିତରୁ ବାୟୁ ଏବଂ ପ୍ରାଣ। ମୁଖାଦ ଅଗ୍ନିରଜାୟତ, ମୁଖରୁ ଅଗ୍ନି ପ୍ରକଟ ହୋଇଛନ୍ତି। ତେଣୁ ଇଏ ଅଗ୍ନି ଜ୍ୟୋତିଙ୍କୁ ଦର୍ଶନ କରନ୍ତୁ, ଯେଉଁ ଅଗ୍ନି ପରମାତ୍ମା ପରମପିତା ଭଗବାନ ବିଶ୍ୱେଶ୍ୱରଙ୍କର ମୁଖରୁ ପ୍ରକଟ ହୋଇଛନ୍ତି ଏବଂ ସେଇ ଦିବ୍ୟ ଅଗ୍ନି ଦେବତାଙ୍କର ସେବାରେ ଆଳତି ରୂପରେ ବ୍ୟବହାର କରାଯାଉଛି। ସେପଟେ ଘଣ୍ଟ ଘଣ୍ଟା ଧ୍ୱନିରେ ନିନାଦରେ ପ୍ରକମ୍ପିତ, ସେପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଆଉ ସମସ୍ତଙ୍କର ହାତ ଦେଖିବେ ଯୋଡ଼ା ହେଇଛି, କାରଣ ଆଳତି ସମୟରେ ଯେପରି ଅଗ୍ନି ପ୍ରଜ୍ୱଳିତ ହେଉଥାଏ, ସେମିତି ଦେବତାମାନେ ଜାଗ୍ରତ ହୋଇକରି ରହିଥାନ୍ତି। ଏବଂ ଆଳତି ଦର୍ଶନ ସମୟରେ ଆପଣଙ୍କର ମନ ଚେତନା ଉଭୟ ଶୁଦ୍ଧ ରହିଥିଲେ ଆପଣ ମନ ଭିତରେ ଯାହା ଗୋଟେ ଚିନ୍ତା କରୁଛନ୍ତି ତାହା ଭଗବାନ ଜଗତାଧାର, ଯିଏ ସମସ୍ତ କାମନାର ପ୍ରପୂରକ ପ୍ରଭୁ, ତାହା ପୂରଣ କରିବେ। ତେଣୁ ନିଶ୍ଚିତ ଭାବରେ ସେଇ କଥା ଦେଖିବେ, ସଂସ୍କାର କାହିଁକି କରାଯାଏ ଇଏ ଅଗ୍ନିଙ୍କୁ। ପ୍ରତ୍ୟେକ କଥା ପଛରେ ଗୋଟେ ଗୋଟେ କାରଣ ରହିଛି। ଆମେ ଔଷଧ ଖାଉଛେ କାହିଁକି ନା ଆରୋଗ୍ୟ ହେବା ପାଇଁ, ରୋଗରୁ ମୁକ୍ତି ଲାଭ କରିବା ପାଇଁ। ସେହିପରି ଭାବରେ ଇଏ ଆଳତିକି ସଂସ୍କାର କରିବାର ଏକ କାରଣ ମଧ୍ୟ ରହିଛି। ସଂସ୍କାର ଅର୍ଥ କ'ଣ ନା, ଆମେ ଯେପରି କାହାକୁ କିଛି କହୁଛେ, ସିଏ ବୁଝି ଯାଉଛନ୍ତି ଆମ କଥା, ଦେବତାମାନେ ସେହିପରି ହେଉଛନ୍ତି ମୁଦ୍ରା ସୂଚକ, ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଦେବତାଙ୍କୁ ବୁଝେଇବା ପାଇଁ ଇଏ ମୁଦ୍ରାର ନିହାତି ଆବଶ୍ୟକ। ମୁଦ୍ରା ନ ଦେଖେଇଲେ ଦେବତାଙ୍କୁ ବୁଝେଇବାର ଏକ ମାଧ୍ୟମ ହେଉଛି ମୁଦ୍ରା। ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଇଏ ଦୁଇ ହାତର ଆଙ୍ଗୁଳି ମାଧ୍ୟମରେ ଦୁଇ ହାତକୁ ସଂଯୋଗ କରାଯାଇ ବିଭିନ୍ନ ପ୍ରକାରର ମୁଦ୍ରା ଆଚାର୍ଯ୍ୟ ଦେଖେଇଥାନ୍ତି। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନିରୋଧନ, ସକଳୀକରଣ, ଅବକୁଣ୍ଠନ, ଧ୍ୟାନ ମୁଦ୍ରା, ମହାମୁଦ୍ରା, ଅମୃତକୃତ୍ୟଂ ପରମୀକରଣାନି ଚ। ତେଣୁ ପ୍ରତ୍ୟେକ ଦେବତାଙ୍କର ଷୋଡ଼ଶ ମୁଦ୍ରା ରହିଛି। ଗଣେଶଙ୍କର ଷୋଡ଼ଶ ମୁଦ୍ରା, ନାରାୟଣଙ୍କର ଷୋଡ଼ଶ ମୁଦ୍ରା, ଶିବଙ୍କର ଷୋଡ଼ଶ ମୁଦ୍ରା, ସେହିପରି ଅମ୍ବିକାଙ୍କର ଷୋଡ଼ଶ ମୁଦ୍ରା, ସେହିପରି ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶ ମୁଦ୍ରା। ସେଇ ଯେଉଁ ଷୋଡ଼ଶ ମୁଦ୍ରା ଦ୍ୱାରା ସେମାନଙ୍କର ଷୋଡ଼ଶ ମୁଦ୍ରା ହେଉଛି ତାଙ୍କର ନିଜସ୍ୱ ମୁଦ୍ରା। କିନ୍ତୁ ଏଇ ଯେଉଁ ସଂସ୍କାର କରାଯାଏ, ଏ ସଂସ୍କାର ସମୟରେ ଆପଣ ଦେଖିବେ ସେ ସୁନ୍ଦର ଭାବରେ ସଂସ୍କାର ଯେଉଁ କରିଥାନ୍ତି, ସେଠି ମଧ୍ୟ କିଛି ମୁଦ୍ରା ଦେଖେଇଥାନ୍ତି, ଯେଉଁ ମୁଦ୍ରା ଦ୍ୱାରା ସେ ଦ୍ରବ୍ୟ ଦେବତାଙ୍କ ପାଇଁ ଉପଯୋଗୀ ହୋଇଥାଏ। ଆପଣ ଏ ସଂସ୍କାର ଶବ୍ଦରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏ ସଂସ୍କାର ହେଉଛି ଏଭଳି ଏକ ଶବ୍ଦ ଯାହାକି ମାର୍ଜିତ ଆଡ଼ିକି ସୂଚେଇଥାଏ ଏ ଟିକେ ସଂସ୍କାରର ଆବଶ୍ୟକ ଅଛି। ତାଙ୍କ ସଂସ୍କାର ସ୍ୱତନ୍ତ୍ର। କଥା କହିଲା ବେଳେ ଆମେ କହିଦେଇନଥାଉ, ତମ ଘରର ସଂସ୍କାର ଇଆ। ଆଉ କେହି କହିଦିଅନ୍ତି, ଆମ ଘରର ସଂସ୍କାର ଇଆ ନୁହଁ, ଆମ ଘରର ସଂସ୍କାର ଅତି ଉଚ୍ଚ କୋଟିର ସଂସ୍କାର। ସଂସ୍କାର ଅର୍ଥ ହେଉଛି ଶିକ୍ଷା, ସଂସ୍କାର ଅର୍ଥ ହେଉଛି ଶୁଦ୍ଧିକରଣ, ସଂସ୍କାରର ଅର୍ଥ ହେଉଛି ମାର୍ଜିତ ହେବା, ସଂସ୍କାରର ଅର୍ଥ ହେଉଛି ପବିତ୍ର ହେବା। ତେଣୁ ଆମେ ମଧ୍ୟ କହିଥାଉ, ସମାଜରେ ସଂସ୍କାରର ଆବଶ୍ୟକ ଅଛି। ସମାଜରେ ଶିକ୍ଷାରେ, ଭାଷାରେ, ସଂସ୍କୃତିରେ ସଂସ୍କାରର ଆବଶ୍ୟକ ଅଛି। ତେଣୁ ଇଏ ପୂଜାରେ ମଧ୍ୟ ଦେଖିବେ, ଆଳତି ପୂର୍ବରୁ ସଂସ୍କାର କରିକିରି ଅଗ୍ନିଙ୍କି ଦେବତାଙ୍କ ଆଳତି କରାଯାଇଥାଏ, ଯଦ୍ୱାରା ଦେବତାମାନେ ସେ ଆଳତିକୁ ଗ୍ରହଣ କରିଥାନ୍ତି। ଏବଂ ସଂସ୍କାର କରିଦେଲେ ଦେବତାମାନେ ଜାଗ୍ରତ ହୋଇଯାଆନ୍ତି, ସେ ଆଳତିକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ସଂସ୍କାରର ବିଧାନ ରହିଛି। ଆମର ଦେଖିବେ, ସମାଜରେ ସଂସ୍କାର କରାଗଲା, ଅର୍ଥାତ୍ ଆମର କିଛି କୁବ୍ୟବସ୍ଥା ଥିଲା, ଯାହାକି ତା ସୁବ୍ୟବସ୍ଥାରେ ପରିଣତ କରାଗଲା। ସଂସ୍କାର ଏଥିପାଇଁ କରାଯାଏ ସମ୍ପୂର୍ଣ୍ଣ ଭାବରେ ମାନବ ସମାଜର କଲ୍ୟାଣ ନିମନ୍ତେ, ସମ୍ପୂର୍ଣ୍ଣ ଭାବରେ ଆମର ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଯାହା କରାଯାଏ ତାହା ସଂସ୍କାର ଏବଂ ଶୁଦ୍ଧି ହେବା। ଏବଂ ଆମର ଷୋଡ଼ଶ ସଂସ୍କାରର ବିଧାନ ମଧ୍ୟ ରହିଛି। ଇଏ ଗୋଟିଏ ଗୋଟିଏ ସଂସ୍କାର ପ୍ରତ୍ୟେକ ମନୁଷ୍ୟ ଜୀବନରେ ନିଶ୍ଚିତ ଭାବରେ ଆବଶ୍ୟକ। ଯେଉଁ ସଂସ୍କାରକୁ ଆମର କରାଯାଇଥାଏ ସୁନ୍ଦର ଭାବରେ ଦେଖିବେ, ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣଛେଦନ, ବିଦ୍ୟାରମ୍ଭ, ଉପନୟନ, ବେଦାରମ୍ଭ, କେଶାନ୍ତ, ସାବିତ୍ରୀ ବା ବିବାହ, ତାପରେ ପରିଶେଷରେ ଅନ୍ତ୍ୟେଷ୍ଟି। ଏସବୁ ଗୋଟିଏ ଗୋଟିଏ ସଂସ୍କାର ଆମ ଜୀବନରେ ଆମେ କରିଥାଉ। ଏବଂ ଏ ସଂସ୍କାର ବିନା ଯାହାକି ଆମର ଶୁଦ୍ଧି ହୁଏ ନାହିଁ। ଆମ ହିନ୍ଦୁ ଧର୍ମରେ ସଂସ୍କାରର ବିଶେଷ ମହତ୍ଵ ରହିଛି ଏବଂ ଜଣେ ସଂସ୍କାରିତ ହେଲେ ହିଁ ସେ ଦେବତାଙ୍କର ସେବା ପାଇଁ, ପୂଜା ପାଇଁ ଉପଯୋଗ ହେବ। ଆପଣ ଦେଖିବେ, ଯେଉଁମାନେ ଦେବତାଙ୍କର ପୂଜା କରୁଛନ୍ତି, ସେବା କରୁଛନ୍ତି, ତାଙ୍କର ଉପନୟନ ସଂସ୍କାର ନିହାତି ଆବଶ୍ୟକ। ଅର୍ଥ ପଇତା ପକେଇବେ, ବ୍ରତଘର ହେବ। ବ୍ରତଘର ହେଲେ ସେମାନେ ବେଦ ପଢ଼ିବା ପାଇଁ ଯୋଗ୍ୟ ହେବେ ଏବଂ ବ୍ରତଘର ହେଲେ ସେମାନେ ଦେବତାଙ୍କର ସେବା କରିପାରିବେ। ଯଜ୍ଞୋପବୀତ ସଂସ୍କାର ଯାହାକୁ କୁହାଯାଏ। ତେଣୁ ଯଜ୍ଞୋପବୀତ ସଂସ୍କାର ବାକୁ ଯାହାକୁ ଉପନୟନ ସଂସ୍କାର ବୋଲି କୁହାଯାଇଥାଏ। ଉପନୟନ ସଂସ୍କାର ନ ହେବା ପର୍ଯ୍ୟନ୍ତ ଆପଣ ବେଦ ଆରମ୍ଭ କରିପାରିବେ ନାହିଁ, କାରଣ ଉପନୟନ ସଂସ୍କାର ପରେ ହେଉଛି ବେଦ ଆରମ୍ଭ, ତାପରେ କେଶାନ୍ତ, ତାପରେ ସାବିତ୍ରୀ ପ୍ରଦାନ, ବିବାହ। ତେଣୁ ଇଏ ପ୍ରତ୍ୟେକ ସଂସ୍କାରର ଆବଶ୍ୟକତା ରହିଛି। ପୁଷ୍ପକୁ ଆଳତି ଅଗ୍ନି ଚାରିପଟେ ବୁଲେଇକିରି ଆଗକୁ ସିଏ ଅର୍ପଣ କଲେ ଏବଂ ଆଳତି ସରିଲା, ଘଣ୍ଟ ବନ୍ଦ ହେଲା। କାରଣ ଇଏ ଘଣ୍ଟ ଧ୍ୱନି ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ଯେତିକି ସମୟ ଆଳତି ହେବ, ସେତିକି ସମୟ ଘଣ୍ଟ ବାଜିବ। ଯେତିକି ସମୟ ଭୋଗ ହେବ, ସେତିକି ସମୟ ଘଣ୍ଟ ବାଜିବ। କାରଣ ଇଏ ଘଣ୍ଟ ଧ୍ୱନିରେ ଅନେକ ଅଶରୀରୀମାନେ, ଅନେକ ଜୀବମାନେ ଯେଉଁମାନେ ଏଠି ବାସ କରିଥାନ୍ତି ଆମ ଚତୁଃପାର୍ଶ୍ୱରେ, ଆମକୁ ଭୂତ ପ୍ରେତ ପିଶାଚ ଆଦି, ସେମାନଙ୍କୁ ଦୂର କରିବା ପାଇଁ ଇଏ ଘଣ୍ଟ ଧ୍ୱନିର ଆବଶ୍ୟକ ଥାଏ। ଆଳତି ଅର୍ପଣ କରିସାରି ବର୍ତ୍ତମାନ ସେ ଆଳତିକୁ ବର୍ତ୍ତମାନ ଦେଖନ୍ତୁ ତୀର୍ଥରାଜଙ୍କ ପାଖକୁ ନେଇକିରି ଯିବେ। ସେଠି ସିଏ ଅର୍ପଣ କରିବେ, ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜ ହେଉଛନ୍ତି ସବୁ ନଦୀମାନଙ୍କର ସ୍ୱାମୀ। ତୀର୍ଥରାଜ ହେଉଛନ୍ତି ସାଗର, ମହାସାଗର। ପ୍ରତ୍ୟେକଟି ନଦୀ ଆସିକିରି ୟାଙ୍କର ଶରଣ ନେଇଥାନ୍ତି। ଆଉ ଆଙ୍କୁ ଯେତେ ଜଳ ଆପଣ ଅର୍ପଣ କରିବେ, ଏ ସବୁ ଜଳକୁ ନିଜ ଗର୍ଭରେ ରଖିବାର ସାମର୍ଥ୍ୟ ରହିଛି ତୀର୍ଥରାଜଙ୍କ ପାଖରେ। ତେଣୁ ଇଏ ତୀର୍ଥରାଜ ଯିଏକି ହେଉଛନ୍ତି, ଆପଣ ଦେଖିବେ ତାଙ୍କ ଭିତରେ ସବୁ ତୀର୍ଥ ରହିଛି। ତେଣୁ ଇଏ ତୀର୍ଥମାନଙ୍କର ରାଜା। ତେଣୁ ସକଳ ତୀର୍ଥଙ୍କର ଆଳ ଇଏ ନୀଳାଚଳ ଧାମ। ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କୋଟି କୋଟି ତୀର୍ଥ ଏହି କ୍ଷେତ୍ରରେ ରହିଛନ୍ତି। ତେଣୁ ତୀର୍ଥରାଜଙ୍କ ଦର୍ଶନ ଯେତେବେଳେ ଜୀବଟିଏ କରିଦିଏ, ସେ ସମସ୍ତ ତୀର୍ଥର ଦର୍ଶନର ଫଳପ୍ରାପ୍ତ ହୋଇଯାଇଥାଏ, ସବୁ ତୀର୍ଥରେ ସ୍ନାନ କରିବାର ଫଳପ୍ରାପ୍ତ ହୋଇଯାଇଥାଏ। କାରଣ ଇଏ କଳିଯୁଗ ନା, କଳିଯୁଗରେ ଆପଣ ତୀର୍ଥ ଯାତ୍ରା କରିବା ପାଇଁ ଆପଣଙ୍କ ପାଖେ ସମୟ କାହିଁ? ପୂର୍ବ କାଳରେ ଆମ ପାଖରେ ଗାଡ଼ି ନଥିଲା, ଘୋଡ଼ା ନଥିଲା, କୌଣସି ଦୂର ସ୍ଥାନକୁ ଯିବା ପାଇଁ ସାଧନ ନଥିଲା, ତଥାପି ଲୋକ ତୀର୍ଥଯାତ୍ରା କରୁଥିଲେ। ଘଞ୍ଚ ଜଙ୍ଗଲ, ଘୋର ଅରଣ୍ୟ, ନଦୀ, ପର୍ବତ ସବୁ ପାର ହେଇକିରି ତୀର୍ଥଯାତ୍ରା କରୁଥିଲେ ସେ ସମୟରେ। ଏବଂ ମନୁଷ୍ୟ ତୀର୍ଥଯାତ୍ରାକୁ ତା ଜୀବନର ଫଳ ବୋଲି ସେ ସ୍ୱୀକାର କରୁଥିଲା। ଧନୀଟିଏ ହଉ, ଗରିବଟିଏ ହଉ, ପୂର୍ବ କାଳରେ ତୀର୍ଥଯାତ୍ରା କରୁଥିଲେ। କିନ୍ତୁ ଏ କଳିଯୁଗରେ ଭଗବାନ କହିଲେ, ଇଏ କଳିଯୁଗରେ ଆଉ କେହି ତୀର୍ଥ କରିବେ ନାହିଁ। କାରଣ ସମସ୍ତେ ଆମେ ଧର୍ମକୁ ପରିତ୍ୟାଗ କରି, ପୁଣ୍ୟକୁ ପରିତ୍ୟାଗ କରି ଅଧିକାଂଶ ଆମେ ଅଧର୍ମରେ, ପାପରେ ଲିପ୍ତ ରହିବା। କଳିକାଳର ମଣିଷ, କଳିକାଳର ଜୀବ, କଳିମଳ ଗ୍ରସିତ ଜୀବ, ଏଥିରୁ ଆମେ କିପରି ଉଦ୍ଧାର ପାଇବା? ଭଗବାନ କ'ଣ କଲେ ନା, ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଭଗବାନ ତୀର୍ଥରାଜଙ୍କୁ ପ୍ରତିଷ୍ଠା କଲେ। ଏହି କ୍ଷେତ୍ରରେ ତୀର୍ଥରାଜ ଥିଲେ, କିନ୍ତୁ ସେ ସେପର୍ଯ୍ୟନ୍ତ ତୀର୍ଥରାଜ ହୋଇନଥିଲେ ଯେପର୍ଯ୍ୟନ୍ତ ପ୍ରଭୁ ଏଠି ବିରାଜମାନ କରିନଥିଲେ। ଆଉ ଯେତେବେଳେ ଭଗବାନ ବିରାଜମାନ କଲେ, ଦାରୁ ରୂପରେ ଏହି ସମୁଦ୍ରରେ ଭାସି ଭାସି ଆସିକରି କୂଳରେ ଲାଗିଥିଲେ, ସେତେବେଳେ ଇଏ ତୀର୍ଥରାଜ ମହୋଦଧି ହେଇଗଲେ। କାରଣ ମହାପ୍ରଭୁ ଆଙ୍କୁ ପ୍ରଦାନ କଲେ। ତେଣୁ ଏ କ୍ଷେତ୍ର ହେଉଛି ସକଳ ତୀର୍ଥମାନଙ୍କର ଆଳ। ସବୁ ତୀର୍ଥ ଏଠି ରହିଛନ୍ତି, କୋଟିଏ ତୀର୍ଥ ଏ କ୍ଷେତ୍ରରେ। ତେଣୁ କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ତାଙ୍କର ମହିମାକୁ କିଏ କହିବ? ସେଇ ତୀର୍ଥରାଜଙ୍କର ଆଳତି ଦର୍ଶନ କରିବା ପାଇଁ ଆଳତି ଦର୍ଶନ କରିସାରିଲେ। ବର୍ତ୍ତମାନ ଦେଖନ୍ତୁ, ସେ ଆଳତିକି ନେବା ପାଇଁ କି ବ୍ୟାକୁଳତା। ଛୋଟ ଶିଶୁଟିଏ ସିଏ ମଧ୍ୟ ହାତ ବଢ଼େଇକିରି ଆଳତିକି ନେଇକିରି ଗ୍ରହଣ କରୁଛନ୍ତି। ତାର ହାତ ନ ପାଇଲେ ମଧ୍ୟ ତାକୁ ମଧ୍ୟ ଆଳତି ଆଉ ଟିକିଏ ନିମ୍ନକୁ ତାକୁ ଦିଆଗଲା, ତାଙ୍କର ଯେଉଁଠି ହାତ ପାଇବ ସମସ୍ତେ ଆଳତି ନେବେ। କାରଣ ପ୍ରଭୁଙ୍କର ଇଏ ପ୍ରସାଦ, ସମସ୍ତେ ଏହାର ଅଧିକାରୀ। ଯେପରି ଦେବତାଙ୍କର ଚଣ୍ଡରେ ତାଙ୍କର ଚଣ୍ଡର ଅଧିକାର ଥାଏ, ସେହିପରି ମହାପ୍ରଭୁଙ୍କର ଇଏ ଆଳତି ହଉ, ପ୍ରସାଦ ହଉ, ଯେଉଁଠି ଭକ୍ତମାନଙ୍କର ଅଧିକାର, ଆମ ସନାତନ ପରମ୍ପରାରେ ଭକ୍ତମାନଙ୍କୁ ତାହା ଅର୍ପଣ କରାଯାଇଥାଏ। ଆଉ ଆମ ପରମ୍ପରାରେ ଇଏ ପ୍ରସାଦକୁ ବାଣ୍ଟିକିରି ପାଇବାର ବିଧାନ ରହିଛି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ତେଣୁ ଯାହା ପ୍ରାପ୍ତ ହୋଇଯିବ ତାହା ଭଗବତ ପ୍ରସାଦ, ଭଗବତ ଉଚ୍ଚିଷ୍ଟ। ତେଣୁ ଇଏ ଯେଉଁ ଦିବ୍ୟ ଆଳତି ସଂସ୍କାର କରାଯାଇ ଦେବତାଙ୍କର ଆଳତି କରାଯାଇଥିଲା, ତୀର୍ଥରାଜଙ୍କର ଆଳତି କରାଯାଇଥିଲା, ଇଏ ପରମ ପବିତ୍ର। ଅଗ୍ନି ହେଉଛନ୍ତି ପବିତ୍ର। ଅଗ୍ନିଙ୍କ ବିନା ନା ଆମର ଶରୀର ସଞ୍ଚାଳନ ହେବ। ଆପଣ କହିବେ କେମିତି? ନା ଆପଣ ଦେଖିବେ, ଅଗ୍ନିଙ୍କ ଦ୍ୱାରା ଆମେ ପାକ ପ୍ରସ୍ତୁତ କରିଥାଉ, ରୋଷେଇ କରିଥାଉ। ଯଦି ଅଗ୍ନି ନ ରହିବେ, ଆମ ଘରେ ଚୁଲି ନାହିଁ ବା ଆଜିକାଲି ଆଧୁନିକ ଯୁଗ, ଗ୍ୟାସ୍ ହଉ ଯାହା ବି ହଉ, ସେ ଅଗ୍ନି ସେଥିରୁ ଅଗ୍ନିଙ୍କ ଦ୍ୱାରା ହିଁ ଆମେ ପାକ ପ୍ରସ୍ତୁତ କରୁଛେ ଏବଂ ସେ ପାକକୁ ଆମେ ଅନ୍ନ ରୂପରେ ଗ୍ରହଣ କରୁଛେ। ଆମ ଶରୀର ଭିତରେ ଶକ୍ତି ସଞ୍ଚାଳିତ ହେଉଛନ୍ତି। ତେଣୁ ଶକ୍ତିର ଉତ୍ସ ହେଉଛନ୍ତି ଅଗ୍ନି। ଆମ ସନାତନ ଧର୍ମରେ ପ୍ରତ୍ୟେକଟି କଥାର ବୈଜ୍ଞାନିକ କାରଣ ରହିଛି। ଏମିତି ସେମିତି ନୁହେଁ ଯେ ଆମ ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଧର୍ମ। ଅଗ୍ନିଙ୍କର ଉପାସନା ବହୁ କାଳରୁ। ତେଣୁ ଅଗ୍ନି ହେଉଛନ୍ତି ସକଳ ଶକ୍ତିର ଉତ୍ସ। ସେ ଅଗ୍ନି ଆମ ଶରୀର ଭିତରେ ମଧ୍ୟ ଅଛନ୍ତି। ଆପଣ କହିବେ କେମିତି? ନା ଦେଖିବେ, ଆମ ଶରୀରର ଗୋଟେ ଟେମ୍ପରେଚର ଅଛି, ତାପମାତ୍ରା ଅଛି। ସେ ତାପମାତ୍ରାଟା ବଢ଼ିଗଲେ ଆମେ ଜ୍ୱର ବୋଲି କହିଥାଉ। ତେଣୁ ଅଗ୍ନି ଆମ ଭିତରେ ଉଷୁମ ରୂପରେ ଅଛନ୍ତି। ଆଉ ଯେଉଁଦିନ ସେ ଅଗ୍ନି ଚାଲିଯିବେ, ଆମ ଶରୀର ଶୀତଳ ପଡ଼ିଯିବ, ସେଦିନ ଆମେ ଯିବା ଅଗ୍ନିଙ୍କ ଭିତରେ ଦାହ ହେବା ପାଇଁ, ଶ୍ମଶାନକୁ ନେଇଯିବେ ଆମକୁ, ଆଉ ଘରେ ରଖିବେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତିର ଜୀବ ଦେହରୁ ପ୍ରାଣ ଚାଲିକିରି ଛାଡ଼ିଯାଏ, ଜୀବନ ଚାଲିଯାଏ, ଦେଖିବେ ତା ଦେହ, ତା ଶରୀର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଏ, ଶୀତଳ ହେଇଯାଏ। ତେଣୁ ଅଗ୍ନି ହେଉଛନ୍ତି ପ୍ରାଣର ଉର୍ଜା, ଶକ୍ତି କେନ୍ଦ୍ର। ତେଣୁ ସେଇ ଅଗ୍ନିଙ୍କର ଦେବତାଙ୍କ ଅଗ୍ନିଙ୍କ ଦ୍ୱାରା ଦେବତାଙ୍କର ଉପାସନା କରାଯାଇଥାଏ, ଅଗ୍ନିଙ୍କର ଆରାଧନା କରାଯାଇଥାଏ। ଆଉ ସେ ଅଗ୍ନିଙ୍କୁ ପରିଶେଷରେ ଆଳତି ରୂପରେ ଭକ୍ତମାନେ ଗ୍ରହଣ କରିଥାନ୍ତି, ନିଜ ମଥାରେ ଲଗେଇଥାନ୍ତି, ମସ୍ତକରେ ଲଗେଇଥାନ୍ତି। ଇଏ ହେଉଛି ବିଧାନ। ସକାଳ ଏବଂ ସନ୍ଧ୍ୟା ସମୟରେ ଆଳତି ଦର୍ଶନର ମହିମା କାହିଁକି ରହିଛି? ତେଣୁ ଅଗ୍ନି ପ୍ରତ୍ୟେକଟି କ୍ଷେତ୍ରରେ, ଜନ୍ମ ହେଲେ ଅଗ୍ନି, ମୃତ୍ୟୁ ହେଲେ ଅଗ୍ନି। ଛୁଆଟିଏ ଶିଶୁଟିଏ ଜନ୍ମ ହେବ, ସିଏ ତାକୁ ଟିକେ ସେକ ଦିଆହେବ ଏନ୍ତୁଡ଼ିଶାଳରେ, ତେଣୁ ଅଗ୍ନି। ଏବଂ ମୃତ୍ୟୁ ସମୟରେ ଅଗ୍ନି। ପ୍ରତ୍ୟେକଟି ପୂଜା ସମୟରେ ଦୀପ ନ ଜାଳିଲେ ଆପଣ ପୂଜା କରିପାରିବେ ନାହିଁ। ତେଣୁ ଅଗ୍ନିଙ୍କର ପରମ ଆବଶ୍ୟକ। ଇଏ ହେଉଛି ବିଧାନ। ତେଣୁ ଇଏ ସଂସ୍କାର କାହିଁକି କରାଯାଏ ନା, ସଂସ୍କାର ଏଥିପାଇଁ କରାଯାଏ ଯେ ସେ ଯେହେତୁ ପୁଷ୍ପ ହଉ, ତୁଳସୀ ହଉ, ମାଳ ହଉ, ଯାହା ପ୍ରଭୁଙ୍କ ପାଇଁ ସେବାରେ ଆସିଥିବ, ଆଳତି ହଉ, ତାକୁ ଟିକେ ସଂସ୍କାର କରିକିରି ନିଆଯାଏ, ପବିତ୍ର କରିକିରି ନିଆଯାଏ। ପ୍ରଭୁଙ୍କର ଦର୍ଶନ, ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳମ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବୟ ପିତା। ଯେ ପବିତ୍ର ଠାରୁ, ପବିତ୍ର ଠାରୁ ପରମ ପବିତ୍ର, ପବିତ୍ରକୁ ପବିତ୍ରତା ପ୍ରଦାନ କରନ୍ତି, ଯିଏ ମଙ୍ଗଳକୁ ମଙ୍ଗଳତ୍ୱ ପ୍ରଦାନ କରନ୍ତି, ଯିଏ ଦେବତାମାନଙ୍କର ଦୈବତ, ଯିଏ ଭୂତାନାମ ଯୋ ବୟ ପିତା। ତେଣୁ ଭଗବାନ ହେଉଛନ୍ତି ସବୁ ପରମ ପବିତ୍ର। ତେଣୁ ତାଙ୍କ ସେବାରେ ଯେହେତୁ ଉପଯୋଗ ହେବ, ଇଏ ଆଳତିର ସଂସ୍କାର କରାଯାଇଥାଏ ଭଲ ଭାବରେ। ସଂସ୍କାର ଅର୍ଥ ନେତ୍ରଣମ ବୀକ୍ଷଣମ ପ୍ରୋକ୍ଷଣମ, ଟିକେ ଆଖି ଖୋଲିକିରି ଦେଖିଦେବେ, କାଳେ କ'ଣ ସେ କିଛି ପଡ଼ିଯାଇନି ତ ସେ ଆଳତିରେ। ନେତ୍ରେଣମ, ଆଖି ଟିକେ ଟେକିକିରି ପଲକ ସେ ଆଳତିକି ଦେଖି ଦିଆଯାଇଥାଏ, ବା ସେ ଭୋଗକୁ ନୈବେଦ୍ୟକୁ ଦେଖି ଦିଆଯାଇଥାଏ, କାଳେ କ'ଣ ପଡ଼ିଯାଇଥିବ। ଯେହେତୁ ପ୍ରଭୁଙ୍କ ସେବାରେ ତାହା ଲାଗିବ, ଦେବତାଙ୍କର ସେବାରେ ତାହା ଲାଗିବ, ସେ ଆଳତିକୁ ଭଲକିରି ଦେଖି ଦିଆଯାଇଥାଏ, ତାକୁ ଟିକେ ପ୍ରୋକ୍ଷଣ କରି ଦିଆଯାଇଥାଏ, ମୁଦ୍ରା ଦ୍ୱାରା ତାକୁ ଶୁଦ୍ଧିକରଣ କରାଯାଇ ତାପରେ ଆଳତି କରାଯାଏ। କାରଣ ପ୍ରଭୁଙ୍କ ସେବାରେ, ପରମାତ୍ମାଙ୍କ ସେବାରେ ଯାହା ଲାଗିବ ତାହା ପବିତ୍ର ହୋଇଥିବା ଦରକାର। କାରଣ ଭଗବାନ ହେଉଛନ୍ତି, ପରମାତ୍ମା ହେଉଛନ୍ତି ପରମ ପବିତ୍ର। ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳମ। ମଙ୍ଗଳମୟ ବିଗ୍ରହଙ୍କର ଦର୍ଶନ, ଗୋଟିଏ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଗୁମୁଟ ମହାଲକ୍ଷ୍ମୀଙ୍କର ଅପୂର୍ବ ଅତି ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଏ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୀକୁ ଶଙ୍ଖ କ୍ଷେତ୍ର କୁହାଯାଇଛି। ଏଠି ଆପଣ ଦେଖିବେ ସ୍କନ୍ଦପୁରାଣ ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରୁ ଜଣାଯାଏ, ଇଏ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କରି ବିଜୟ ସଂକେତ ସ୍ୱରୂପ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ହସ୍ତାୟୁଧ ମାନେ ପାଞ୍ଚଜନ୍ୟ ଶଙ୍ଖ ଇଏ କ୍ଷେତ୍ରରେ ରଖିଥିଲେ। ଏବଂ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ସୁଦର୍ଶନ ଚକ୍ର, ବିରଜା କ୍ଷେତ୍ରରେ କୌମୁଦିକି ଗଦା, ଯାହାକି ବିରଜା କ୍ଷେତ୍ରକୁ ଗଦା ବୋଲି କୁହାଯାଏ, ଓ ଅର୍କ କ୍ଷେତ୍ର ହେଲେ କୋଣାର୍କ, ଯେଉଁଠି ଭଗବାନ ତାଙ୍କର କିଞ୍ଜଳିନୀ ପଦ୍ମକୁ ରଖିଦେଇଥିଲେ। ଆଦି ଚତୁର୍ବିଧ ଇଏ ଆୟୁଧକୁ ସଂସ୍ଥାପନ କରିଥିଲେ। ସେଇ ଆୟୁଧ ଅନୁସାରେ ଇଏ ପୁରୁଷୋତ୍ତମ କ୍ଷେତ୍ରର ନାମ ଶଙ୍ଖ କ୍ଷେତ୍ର। ସେଠି ଚକ୍ର ରହିଲା ଏକାମ୍ର କ୍ଷେତ୍ର। ତେଣୁ ବିରଜା କ୍ଷେତ୍ର ହେଲେ ଗଦା କ୍ଷେତ୍ର, ଅର୍କ କ୍ଷେତ୍ର ହେଲେ କୋଣାର୍କ କ୍ଷେତ୍ର। ତେଣୁ ଇଏ ବିଧାନ ରହିଛି। ଏବଂ ଇଏ ପୁରୀର ଆକାର ଆପଣ ଦେଖିବେ ଶଙ୍ଖ ସଦୃଶ ହୋଇଥିବା ହେତୁ ସ୍କନ୍ଦ ପୁରାଣରେ ମଧ୍ୟ ପୁରୀକୁ ଶଙ୍ଖ କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଇଛି। ସୀମାଂ ପ୍ରତୀଚିଂ କ୍ଷେତ୍ରସ୍ୟ ଶଙ୍ଖକାରସ୍ୟ ମୂର୍ଦ୍ଧନି, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ। ତେଣୁ କେତେ ମହିମା ରହିଛି ମହାପ୍ରଭୁଙ୍କର ଇଏ କ୍ଷେତ୍ର, ପରମ ମଙ୍ଗଳମୟ କ୍ଷେତ୍ର। ଇଏ ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ତ୍ରିକୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍ ଆମର ସୁବର୍ଣ୍ଣ ବାଲୁକା କିରଣಂ ନୀଳ ପର୍ବତ ଶୋଭିତମ୍। କେଡ଼େ ସୁନ୍ଦର କଥା ଆପଣ ଦେଖିବେ। ଇଏ ପଞ୍ଚକ୍ରୋଶ ବ୍ୟାପୀ ଯେଉଁ ବିସ୍ତୀର୍ଣ୍ଣ ଶ୍ରୀକ୍ଷେତ୍ର, ଇଏ ସମୁଦ୍ର ମଧ୍ୟରେ 2 କ୍ରୋଶ ଏବଂ ପୃଥିବୀ ମଧ୍ୟରେ 3 କ୍ରୋଶ ବିସ୍ତୃତ ହୋଇଛି। ଏହା ହେଉଛି ଏହାର ଲକ୍ଷଣ। ତେଣୁ ଇଏ ସମୁଦ୍ର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଏଇ ଯେଉଁ ପଞ୍ଚକ୍ରୋଶ, ଏଇ ଶଙ୍ଖ କ୍ଷେତ୍ରର ପରିସୀମା ଅଟେ। ଏବଂ ଇଏ ପଞ୍ଚକୋଶୀ ଭିତରେ ଯାହାର ପ୍ରାଣ ଯାଏ, ସେ ଆଉ ଯମଦଣ୍ଡର ଅଧିକାରୀ ନୁହେଁ। ତେଣୁ ମହାପ୍ରଭୁଙ୍କର ମହିମା କେତେ ଆପଣ ଦେଖନ୍ତୁ। ଏ କ୍ଷେତ୍ରର ମହିମା ଅସୀମ ଅପରିକଳ୍ପିତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମହିମା। ମଙ୍ଗଳବାରର ଇଏ ମଙ୍ଗଳ ସମୟରେ ମଙ୍ଗଳମୟ ବିଗ୍ରହଙ୍କର ଦର୍ଶନ କରି ଆମେ ମଧ୍ୟ ମଙ୍ଗଳତ୍ୱକୁ ପ୍ରାପ୍ତ କରୁଛେ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଚାହିଁଛନ୍ତି। ଜଗତକୁ ଆଖି ପଡ଼ୁନାହିଁ, ପଲକ ପଡ଼ୁନାହିଁ ମହାପ୍ରଭୁଙ୍କର। ରଙ୍ଗା ଅଧରରେ, ସେ ବିସ୍ଫାଟିତ ରଙ୍ଗା ଅଧରରେ ପ୍ରସ୍ଫୁଟିତ ହେଉଛି ମଧୁର ହସ ମହାପ୍ରଭୁଙ୍କର। ଭକ୍ତ ଦର୍ଶନ କରି କୃତକୃତ୍ୟ ହେଇଯାଉଛି। ଆହା ପ୍ରଭୁ, କେତେ ସୁନ୍ଦର ଦର୍ଶନ ଆପଣଙ୍କର। ଯେତେକ ପୁଣ୍ୟ ସ୍ଥାନ ମହି, ଏହି କ୍ଷେତ୍ରରୁ ଜାତ ସେହି। ଯେତେକ ତୀର୍ଥ ଏ ସଂସାରେ, ଏହି କ୍ଷେତ୍ରରୁ ସେ ବାହାରେ। ତେଣୁ ଯେତେ ତୀର୍ଥ, ଯେତେ ପୁଣ୍ୟସ୍ଥାନ ସବୁ ଏଇଠୁ ଜାତ ହୋଇଛନ୍ତି, ସବୁ ପ୍ରଭୁଙ୍କ ପାଖରୁ ଜାତ ହୋଇଛନ୍ତି। ଯେତେ ତୀର୍ଥ ରହିଛନ୍ତି ଏ ସଂସାରରେ, ସବୁ ଏଇ କ୍ଷେତ୍ରରୁ ବାହାରିକିରି ଯାଇଛନ୍ତି। ପ୍ରଭୁ ହେଉଛନ୍ତି ସମସ୍ତଙ୍କର ଉଦ୍ଗମ ସ୍ଥଳ। ତେଣୁ ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟନ୍ୟଦ ଭବମୋଚନମ, ତତ୍ର ସାକ୍ଷାତ ପରବ୍ରହ୍ମ ଦାରୁ ବ୍ରହ୍ମ ଶରୀରଭୂତ। ଇଏ ଏ ମୋକ୍ଷ ପ୍ରାପ୍ତି ନିମିତ୍ତ ପୁରୁଷୋତ୍ତମ କ୍ଷେତ୍ର ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ର ଏ ଜଗତରେ ନାହିଁ, ଏ ସଂସାରରେ ନାହିଁ। ଏହି କ୍ଷେତ୍ରରେ ସାକ୍ଷାତ ପରବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଶରୀର ଧାରଣ କରି ଭଗବାନ ଜଗଦୀଶ୍ୱର ଏଠି ଲୀଳା କରୁଛନ୍ତି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ ଓ ସମସ୍ତ ଦେବତା ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ତେଣୁ ଇଏ କ୍ଷେତ୍ରର ମହିମାକୁ, ଇଏ କ୍ଷେତ୍ରର ମାହାତ୍ମ୍ୟକୁ କିଏ କାହାର ମୁଖରେ ବର୍ଣ୍ଣନା କରିପାରିବ? ତେଣୁ ଇଏ ସ୍ୱତନ୍ତ୍ର କ୍ଷେତ୍ର, ଭାବର କ୍ଷେତ୍ର। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଭକ୍ତ ପଳେଇ ଆସେ, ସେ ସକଳ ଇଏ ଭବରୋଗରୁ ମୁକ୍ତ ହୋଇଯାଏ, ସକଳ ଭବ ଦୁଃଖରୁ ପାର କରିଦିଅନ୍ତି ତାକୁ ପ୍ରଭୁ। ଆଉ ପ୍ରଭୁଙ୍କ ପାଖରେ ଛିଡ଼ା ହୋଇ ଯିଏ ଦୁଇ ବୁନ୍ଦା ଅଶ୍ରୁ ନିଜ ଆଖିରୁ ଗଡ଼େଇ ଦେଲା, ପ୍ରଭୁ ଆପଣଙ୍କୁ ଦେଖିଦେଲି, ମୋତେ ସବୁ ଫଳ ପ୍ରାପ୍ତ ହୋଇଗଲା, ମୋର ଆଉ କ'ଣ ଦରକାର ମହାପ୍ରଭୁ? ତେଣୁ ସବୁ କର୍ମର, ପୁଣ୍ୟକର୍ମର ଫଳସ୍ୱରୂପ ଭକ୍ତ ତାର ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କୁ ହିଁ ଆଶା କରିଥାଏ, ଆଉ କିଛି ନୁହଁ। ତେଣୁ ଏତକ ଯିଏ ଆଶା କରିଦିଏ, ଏତକ ଯିଏ ଚାହିଁଥାଏ, ସିଏ ହେଉଛି ଧନ୍ୟ। ଇଏ ପରମ ଧାମ, ପବିତ୍ର ଧାମ, ଧାମ ହିଁ ନାମ ମାତ୍ରେ ଥିବ, ଜଳେ ଦ୍ୱାରକା ନାଶ ଯିବ। ଯେପରି ଦେଖିବେ ଆପଣ, ଅର୍ଥାତ୍ ଇଏ ସାଗର ଜଳରେ ଦ୍ୱାରକା ନିଶ୍ଚିହ୍ନ ହୋଇଗଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଆବାସସ୍ଥଳୀ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଦା ବିଦ୍ୟମାନ ଥିବ। କିଏ କହୁଛି ପ୍ରଭୁ ଇଏ କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ପଳେଇବେ? କିଏ କହୁଛି ପ୍ରଭୁ ପୁରୀକି ଛାଡ଼ିକିରି ପଳେଇବେ? କିଏ କହିଲା? ଭଗବାନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବା। ହେ ରାଜା, କିଏ ତିନିଥର ସତ୍ୟ କରେ, ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି। ଭଗବାନ ଚାରିଥର ସତ୍ୟ କରିଛନ୍ତି, ହେ ରାଜା, ଇଏ ମନ୍ଦିର ଭାଙ୍ଗି ଯାଉ, ସମୁଦ୍ର ଜଳରେ ଇଏ କ୍ଷେତ୍ର ବିଲୀନ ହେଇଯାଉ, ମୁଁ ଏ କ୍ଷେତ୍ରକୁ କେତେବେଳେ ଛାଡ଼ିକିରି ଯିବି ନାହିଁ। ଇଏ ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ନିବାସ ସ୍ଥଳ, ମହାପ୍ରଭୁ କେତେବେଳେ ଏ କ୍ଷେତ୍ରକୁ ଛାଡ଼ିକିରି ଯିବେ ନାହିଁ। କିଏ କହିଲା ପ୍ରଭୁ ପଳେଇବେ ଅମୁକ ସ୍ଥାନକୁ, ସମୁକ ସ୍ଥାନକୁ? ପ୍ରଭୁ ଯିବେ ନାହିଁ, କେବେ ହେଲେ ଛାଡ଼ିକିରି ଯିବେ ନାହିଁ ଏ କ୍ଷେତ୍ରକୁ। ଇଏ ପ୍ରଭୁଙ୍କର ପରମ ପାବନ ଧାମ। ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ତାଙ୍କର ପ୍ରଭୁଙ୍କୁ, ମାଲିକଙ୍କୁ। ପ୍ରଭୁ ଏ କ୍ଷେତ୍ରକୁ, ଜାଗାକୁ ଛାଡ଼ିକିରି କୁଆଡ଼େ ଯିବେ? କୁଆଡ଼େ ଯିବେ ନାହିଁ। ଇଏ ସ୍ଥାନ ପ୍ରଭୁଙ୍କର, ଏଠି ଯୁଗେ ଯୁଗେ ପ୍ରଭୁ ଲୀଳା କରିଛନ୍ତି। ତେଣୁ କଳିଯୁଗରେ ଦାରୁଭୂତ ମୁରାରୀ ଦାରୁ ରୂପରେ ଭଗବାନ ଅପୂର୍ବ ଲୀଳା କରୁଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ମଣିମା। ଭକ୍ତଟିଏ ବଦ୍ରିକା ଯାଏନି ପ୍ରଭୁଙ୍କୁ ଛାଡ଼ି, କାରଣ ତା ପ୍ରଭୁଙ୍କ ଚରଣରେ ସବୁ ତୀର୍ଥ। ତା ପ୍ରଭୁଙ୍କର ତରନ୍ତି ଅନେକ ଇତି ତୀର୍ଥମ, ଯୋଉଠି ଅନେକ ଜୀବମାନେ ତରି ଯାଇଥାନ୍ତି, ଇଏ ହେଉଛି ସେଇ ପରମ ପାବନ ତୀର୍ଥ ପୁରୁଷୋତ୍ତମ ଧାମ। ମହାପ୍ରଭୁଙ୍କର ଏଇ ଧାମରୁ ଭକ୍ତଟିଏ ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯାଇନଥାଏ। ଏପରି ବି ଅନେକ ସାଧୁ ସନ୍ଥ ଭକ୍ତ ଅଛନ୍ତି ଯିଏ ପୁରୀ ଛାଡ଼ିକିରି ଯାଆନ୍ତି ନାହିଁ। କାହିଁକି ନା ମହାପ୍ରଭୁଙ୍କ କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ମହାପ୍ରଭୁଙ୍କ ଦର୍ଶନରୁ ସେମାନେ ବଞ୍ଚିତ ରହିବେ। ମହାପ୍ରଭୁଙ୍କ ବିନା ଦର୍ଶନରେ, ମହାପ୍ରଭୁଙ୍କ ଦର୍ଶନ ବିନା ସେମାନଙ୍କର କିଛି କାମ ସିଏ ଆଗକୁ କରିନଥାନ୍ତି। ତେଣୁ ପ୍ରଭୁଙ୍କୁ କହନ୍ତି, ମଣିମା, ସକଳ ତୀର୍ଥ ତୋ ଚରଣେ, ମୁଁ କାହିଁକି ବଦ୍ରିକା ଯିବି ପ୍ରଭୁ? ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଏ ଆଶ୍ରମ ନାମରେ ଯେଉଁ ବଦରିକା ଆଶ୍ରମ, ସେ କ'ଣ ପ୍ରଭୁ ଆପଣଙ୍କର ଚରଣ ଠାରୁ ଅଧିକ? ତେଣୁ ଭକ୍ତ ଯୁଗେ ଯୁଗେ ପ୍ରଭୁଙ୍କର ଇଏ କ୍ଷେତ୍ରକୁ ଛାଡ଼ିକିରି ଯାଇନଥାଏ, ଏଇଠି ରହିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ମଣିମା ଆପଣଙ୍କ ପାଖରେ ରଖନ୍ତୁ ହେ ନୀଳାଦ୍ରିନାଥ, ହେ ରମାରମଣ, ହେ ଗୋବିନ୍ଦ ଭଗବାନ, ସେ ପ୍ରାର୍ଥନା କରିଥାଏ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିକିରି ଇଏ ଘୋର ଭବସାଗରରୁ ସେ ପାର ହୋଇଯାଇଥାଏ। ତେଣୁ ମହାପୁଣ୍ୟେ ଜ୍ୟେଷ୍ଠେ ଶୁଭତିଥି ବରେ ସ୍ନାନ ବିଧିତଃ ସମାନୀତଃ ପୀଠେ ସ୍ତବନ ନିରତା ହି କୃତ୍ୟା କୁଶଲୈଃ ସୁଭଦ୍ରା ସଂଯୁକ୍ତୋ ବରବଳଯୁତଶ୍ୟାମଳ ମୁଖୋ ଜଗନ୍ନାଥେ ଦେବେ ମତିରତିଶୟା ମେସ୍ତୁ ସତତମ୍। ତେଣୁ ଚକ୍ରମ ଦୃଷ୍ଟ୍ୱା ହରେର୍ଦୂରାତ୍ ପ୍ରସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ଇଏ ମହାପ୍ରଭୁଙ୍କ ଇଏ କ୍ଷେତ୍ରର ମହିମା। ଆପଣ ପ୍ରଭୁଙ୍କୁ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ, ଦୂରରୁ ନୀଳଚକ୍ରଙ୍କୁ ଟିକେ ଦେଖିଦେବେ, ପ୍ରଭୁ ମୁଁ କିପରି ଆପଣଙ୍କ ଦର୍ଶନକୁ ଯିବି, ମୋତେ ଟିକେ ଅସୁବିଧାରେ ଅଛି ପ୍ରଭୁ, ସାମର୍ଥ୍ୟ ନୁହଁ ଆପଣଙ୍କ ଦର୍ଶନ ପାଇଁ। କିନ୍ତୁ ଯିଏ ଚକ୍ରଙ୍କୁ ଦର୍ଶନ କରିଦେବ ସିଏ ପ୍ରଭୁଙ୍କ ଦର୍ଶନର ଫଳ ପାଇବ। ଯିଏ ସାମର୍ଥ୍ୟ ନୁହଁ ଦର୍ଶନ କରିବା ପାଇଁ ଯିବା ପାଇଁ, ସିଏ ଯଦି ଦୂରରୁ ପ୍ରଭୁଙ୍କ ଏ ଚକ୍ରକୁ ଚାହିଁଯିବ, ୟା ମାନେ ନୁହଁ ଯେ ଆପଣ ପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେନି। କେବଳ ଦୂରରୁ ଯାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ବଳ ନାହିଁ, ଯିଏ ଯାଇପାରିବ ନାହିଁ, ସିଏ କ'ଣ କରିବ? ତା ପାଇଁ ଏ ବ୍ୟବସ୍ଥା। କେବଳ ଚକ୍ରରାଜଙ୍କୁ ଦର୍ଶନ କରିଦେବ, ପତିତ ପାବନ ନାରାୟଣ ଗୁମୁଟ ମହାଲକ୍ଷ୍ମୀଙ୍କ ଦର୍ଶନ ହେଉଛି। ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ଦେଖୁଛେ। ଚକ୍ରରାଜଙ୍କୁ ଯିଏ ଦର୍ଶନ କରିଦିଏ ତାର ସମସ୍ତ ପାପ ମୁଚ୍ୟ, ପାପ ନଷ୍ଟ ହୋଇଯାଇଥାଏ ଏବଂ ପ୍ରଭୁଙ୍କର ଭକ୍ତି ସିଏ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଇଏ ସେଇ ପରମ ପାବନ ମହାପ୍ରଭୁଙ୍କର କ୍ଷେତ୍ରରୁ ଆମେ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛେ। ଫଟା ପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଗଠନା ସ୍ଫୁଟୋତ୍କଟକଟାକ୍ଷପାତକ୍ରମ ବଟଦ୍ରୁମତଟୌ ଭଟଦ୍ୟୁତିରନିଷ୍ଠା କୁଟାଟବିଂ ଫଟାଧର ଫଟା ଛଟା ନଟନ ପାଟବିଂ ପାଟୟେତ। ତେଣୁ ଯାହାଙ୍କର ଆପଣ ଦେଖିବେ ଯେ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ହସନ୍ତମତି ସୁନ୍ଦର ଆଧର ସୁବୃତ ନେତ୍ର ଶ୍ରିୟା, ପ୍ରଭୁ ପତିତ ପାବନ ନାରାୟଣଙ୍କର ମୁଖକୁ ଦେଖୁନାହାନ୍ତି, ସେ ରଙ୍ଗା ଅଧରକୁ ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ଅନୁଭବ ହେବ ପ୍ରଭୁ ହସୁଛନ୍ତି। ଆଉ ବସନ୍ତ ଶିଶୁଚଣ୍ଡରେ ଶାରଦାଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତ ମସିତା ଚଳେ ବିବିଧ ଦେଶ ଲୋକାକୁଳେ ବିସନ୍ତମ ଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷଂ ଭଜେ। ଯାଙ୍କର ଚକା ଆଖିର ଶୋଭା ଇଏ ବସନ୍ତ ଋତୁର ପ୍ରାତକାଳୀନ ସୂର୍ଯ୍ୟ ଏବଂ ଶାରଦ କାଳର ପୂର୍ଣ୍ଣଚନ୍ଦ୍ରର ଉଜ୍ଜ୍ୱଳ ଜ୍ୟୋତିକୁ ପରାହତ କରୁଛି। ଯିଏ ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକଙ୍କୁ ଅଭୟଦାନ କରୁଛନ୍ତି ତଥା ଜଗତର ମଙ୍ଗଳ କରିବା ପାଇଁ ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ, ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବାରମ୍ବାର ପ୍ରଣାମ କରି ଇଏ ଅକିଞ୍ଚନ ପ୍ରଭୁଙ୍କ ନାମ ନେଇ ତାର ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ନିଶ୍ଚିତ ଭାବରେ ଆମେ ଜାଣିବା ଆଗକୁ କ'ଣ ଅଛି କ'ଣ ନାହିଁ। ସେଇ ଯେଉଁ କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ଇଏ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଜାଣିବା। ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।